ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଆସିଥିଲି ଏକ ଦୂର ଜାଗାକୁ, କିଛି ଆଦିବାସୀ ଗାଁକୁ ଯିବାକୁ ବାହାରିଥିଲି। ସାଙ୍ଗରେ କିଛି ସାମାନ ମଧ୍ୟ ଥିଲା। ଘରୁ ମୁଁ ସକାଳୁ ବାହାରିଥିଲି, ହେଲେ ଯେଉଁ ଜାଗାକୁ ଯିବାର ଥିଲା ସେଠାରେ ପହଞ୍ଚିଲା ବେଳକୁ ବହୁତ ସମୟ ହୋଇଯାଇଥିଲା। ଜଙ୍ଗଲ ଘେରା ଗାଁ, ତେଣୁ ଲୋକମାନେ କାଠ କି ଫଳମୂଳ ସଂଗ୍ରହ ପାଇଁ ଜଙ୍ଗଲକୁ ଚାଲି ଯାଇଥିଲେ। କୌଣସି ବୃଦ୍ଧ କି ବୃଦ୍ଧାମାନଙ୍କ ଗାଁରେ ନ ପାଇବାରୁ ମନ ଟିକେ ଦୁଃଖ ଲାଗିଲା। ଫେରିବା ବାଟଟି ମଧ୍ୟ ଦୂର ଥିବାରୁ ଘରକୁ ପହଞ୍ଚିବା ପାଇଁ ପୁଣି 5 ଘଣ୍ଟା ସମୟ ଲାଗିବ। ଫେରୁଥିବା ବାଟରେ କିଛି ପୁରୁଷ ପିଲା ଶାଳ ମଞ୍ଜି ସଂଗ୍ରହ କରୁଥିବା ଦେଖିଥିଲି। କିଛି ସମୟ ଅଟକି ଯାଇ କ'ଣ କରୁଛନ୍ତି ବୋଲି ପଚାରିଥିଲି। ଶାଳ ମଞ୍ଜି ଦେଖେଇଥିଲେ ଏବଂ ଏହା ସଂଗ୍ରହ କରୁଛୁ ବୋଲି କହିଥିଲେ। ତାଙ୍କ ସହିତ କିଛି ମହିଳା ଏବଂ ଛୋଟ ଛୁଆ ମଧ୍ୟ ଜଙ୍ଗଲ ଭିତରେ ମଞ୍ଜି ସଂଗ୍ରହ କରୁଛନ୍ତି ବୋଲି କହିଥିଲେ। ତାଙ୍କ ମଧ୍ୟରୁ କେହି ବୃଦ୍ଧ କି ବୃଦ୍ଧା ଅଛନ୍ତି ବୋଲି ମୁଁ ପଚାରିଥିଲି। ଜଙ୍ଗଲ ଭିତରେ କିଛି ମହିଳାମାନଙ୍କ ମଧ୍ୟରେ ଏକ ବୃଦ୍ଧା ମଧ୍ୟ ଅଛନ୍ତି ବୋଲି କହିଥିଲେ। ତାଙ୍କ ପାଖକୁ ଯିବା ପାଇଁ ମୁଁ ଇଚ୍ଛା କରିଥିଲି ଏବଂ ମହିଳାମାନେ ଥିବା ସ୍ଥାନକୁ ଯାଇଥିଲି। ସେଠାରେ ଏକ ବୃଦ୍ଧା ମା ଜଣଙ୍କ ଶାଳ ମଞ୍ଜି ସଂଗ୍ରହ କରୁଥିବା ଦେଖିଥିଲି ଏବଂ ତାଙ୍କୁ ଲୁଗା ଖଣ୍ଡେ ଦେବି ବୋଲି କହିବାରୁ ବଡ଼ ଖୁସି ହୋଇଥିଲେ। ଆପଣମାନେ ଦେଖିପାରୁଥିବେ, ଅଭାବ ମଣିଷକୁ କେଉଁ କାମ ନ କରାଏ। ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏହିପରି ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ subscribe କରିଦେବେ।